न्यूज़ स्मार्ट इंडिया को सब्सक्राइब कीजिए और बेल आइकन दबाइए। मेरा न्यू लेटेस्ट अपडेट वीडियो सबसे पहले देखिए।
ପୁରୀ ଜିଲ୍ଲା କଣାସ ବ୍ଲକ ବକୁ ପଞ୍ଚାୟତ ଶ୍ରୀ ମୁକୁନ୍ଦପୁର ଗ୍ରାମରେ ଅନୁଷ୍ଠିତ ହେଉଅଛି ଶୀତଳ ଷଷ୍ଠୀ ପର୍ବ। ଗତକାଲି ଆପଣମାନେ ଦେଖିଥିଲେ ତଳି ବାଣମରା, ଯେଉଁଥିରେ ନାନାଦି ପ୍ରକାରର ବାଣ ଲଗାଯାଇଥିଲା। ଆଜି ହେଉଛି ଉପର ବାଣମରା, ଯେଉଁଥିରେ ହାବେଳି ବାଣ ମରାଯିବ। କେବଳ ହାବେଳି ବାଣ ହିଁ ମରାଯିବ। ପ୍ରତିବର୍ଷ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥିରେ ଏହି ପର୍ବ ଅନୁଷ୍ଠିତ ହୋଇଥାଏ। ପ୍ରଭୁ ଐଶାନେଶ୍ୱରଙ୍କ ବିବାହ ଉତ୍ସବର ମୁଖ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ହେଉଛି ମାନସିକ ହାବେଳି ବାଣ। ଏହା ଦେଖିବାକୁ ଯେତିକି ମଜାଦାର, ସେତିକି ଭୟଙ୍କର। ତଥାପି ଭକ୍ତମାନଙ୍କର ଆଗ୍ରହ କହିଲେ ନ ସରେ। 3ରୁ 4 ଦିନ ପୂର୍ବରୁ ପ୍ରଭୁଙ୍କ ଆଜ୍ଞାମାଳ ନେଇ ଆରମ୍ଭ ହୋଇଥାଏ ବାଣ ପ୍ରସ୍ତୁତି। କ୍ଷାର, ଗନ୍ଧକ, କୋଇଲାର ସମ୍ମିଶ୍ରଣରେ ତିଆରି ହୋଇଥାଏ ବାରୁଦ। ନନ୍ଦିଘୋଷ, ରକେଟ, ବନାସାହୁ, ଭୀମରଡ଼ି ଏବଂ ଚମ୍ପା ପରି ବାରୁଦ ଭାଗ ତିଆରି ହୋଇଥାଏ। ତାପରେ ବାଣ ନଳୀରେ ମାଟି ଗଣ୍ଠି ପଡ଼ିଥାଏ। ବାରୁଦର ପ୍ରଥମ ଗଣ୍ଠି, ଦ୍ୱିତୀୟ ଗଣ୍ଠି ଏବଂ ତୃତୀୟ ଗଣ୍ଠି ଭାବରେ ବାଣକୁ କାଠ କୋଡ଼ାମୁଣ୍ଡା ସାହାଯ୍ୟରେ ମାଡ଼ ହୋଇଥାଏ। ଶେଷରେ ମାଟି ଗଣ୍ଠି ଦେଇ ବାଣକୁ ଫୋଡ଼ଣି ସାହାଯ୍ୟରେ ଫୋଡ଼ା ଯାଇଥାଏ। ବାଣୁଆର ନିର୍ଦ୍ଦେଶ ଅନୁସାରେ ବାଣ ପ୍ରସ୍ତୁତି କରାଯାଇଥାଏ। ଶେଷରେ ବାଣ ଓଜନର ଖଣ୍ଡେ ବାଉଁଶ ବନ୍ଧାଯାଇ ବାଣ ତିଆରି ସମ୍ପନ୍ନ ହୋଇଥାଏ। ଏହି ବାଣ ପ୍ରସ୍ତୁତିର ସମ୍ପୂର୍ଣ୍ଣ ବିବରଣୀ ମୋ ପୂର୍ବ ଭିଡ଼ିଓମାନଙ୍କରେ ରହିଅଛି। ଶୀତଳ ଷଷ୍ଠୀ ମଙ୍ଗଳବାର ଦିନ ସକାଳୁ ସକାଳୁ ବାଣ ପଡ଼ିଆରେ ଏକାଠି ହୋଇଥିଲେ ହଜାର ହଜାର ଲୋକ। ଭକ୍ତମାନେ ବାଣକୁ କାନ୍ଧେଇ ବାଣ ପଡ଼ିଆକୁ ନେଇଯାଇଥିଲେ। ପରିପର୍ବତା ସାହାଯ୍ୟରେ ଗୋଟେ ପରେ ଗୋଟେ ବାଣ ଖଞ୍ଜା ହୋଇଥିଲା। ଏକ ତୋଡ଼ା ସାହାଯ୍ୟରେ ମୁହଁ ରସରେ ଅଗ୍ନି ସଂଯୋଗ ହେବା ମାତ୍ରେ ଆକାଶକୁ ଉଠିଲା ହାବେଳି ବାଣ। ଏହି ହାବେଳିରୁ ମିଳିଥାଏ ବାଣୁଆର ପରିଚୟ। ଏ ହେଉଛି ଭୟ ଏବଂ ଭକ୍ତିର ପର୍ବ, କାରଣ ବାଣ ମୁହଁରେ ନିଆଁ ଲାଗିଲେ ସେ କାହାରି ନୁହେଁ। ପ୍ରାୟ 30ରୁ 40 କିଲୋଗ୍ରାମର ବାଣ ଉପରୁ ଖସିଲେ ଧନଜୀବନ ହାନିର ଆଶଙ୍କା ରହିଥାଏ। ସେଥିପାଇଁ ଏହାକୁ କେହି କେହି ଛୋଟ ମିସାଇଲ୍ ମଧ୍ୟ କହିଥାନ୍ତି। ଆଜକୁ ପ୍ରାୟ 200 ବର୍ଷ ହେବ ଏହି ପର୍ବ ପାଳିତ ହେଉଅଛି। ବହୁ ବର୍ଷ ଧରି ଏହି ହାବିଳି ବାଣ ବନ୍ଦ କରିବା ପାଇଁ ଲାଗି ପଡ଼ିଛି ପୋଲିସ ଏବଂ ପ୍ରଶାସନ, କିନ୍ତୁ ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ଫେଲ୍ ମାରୁଛି ସରକାରୀ ନିୟମ କାନୁନ। ବାଣ ତିଆରିରେ କିଛି ଭୁଲ ଭଟକା ହେଲେ ବାଣ ନଷ୍ଟ ହେବାର ସମ୍ଭାବନା ମଧ୍ୟ ରହିଥାଏ।
ଏ ହେଉଛି ଏକ ପୁରୁଣା ପରମ୍ପରା। ଏଭଳି ଭୟଙ୍କର ପରମ୍ପରା ଆପଣ ଅନ୍ୟ କେଉଁଠାରେ ଦେଖିବାକୁ ପାଇବେ ନାହିଁ। ବକୁ ପଞ୍ଚାୟତରେ 5 ଖଣ୍ଡ ଗାଁ ମିଶି ଏହି ପର୍ବକୁ ଅତି ଆନନ୍ଦର ସହିତ ପାଳନ କରିଥାନ୍ତି। ଗୋଟେ ପରେ ଗୋଟେ ସମସ୍ତ ହାବିଳି ବାଣକୁ ଆପଣମାନେ ଦେଖନ୍ତୁ ଏବଂ ଉପଭୋଗ କରନ୍ତୁ। ଏହା ଛବି ଆମର। ଯା ଯା ରେ।
ଟେକିଲାନି। ଆଙ୍କର ଟେକିଲେ, ଆଙ୍କର ଟେକିଲେ, ଆଙ୍କର ଟେକିଲେ, ଆଙ୍କର ଟେକିଲେ, ଏକା ଲାଗିବ। ଆଙ୍କର ଦେଲେ, ଆଙ୍କର ଦେଲେ, ଆଙ୍କର ବି
ହେ ପ୍ରଭୁ। ଆରେ ଯା, ଆରେ ଯା।
ଏ ଯିଏ ଯୋଉଠି।
ଆରେ ଠିକ ଅଛି, ଯାହା ଅଛି ଠିକ ଅଛି, ବହୁତ ବଢିଆ ହେଇଛି, କିଛି ଖରାପ।
ରୋଡ।
ଆଗକୁ ଏହିଭଳି ଅନେକ ଭିଡ଼ିଓ ଆପଣମାନଙ୍କ ପାଇଁ ରହିଅଛି। ଏହି ଭିଡ଼ିଓ ଆପଣମାନଙ୍କୁ କିପରି ଲାଗିଲା, ଲାଇକ୍ ଏବଂ କମେଣ୍ଟ ସାହାଯ୍ୟରେ ଜଣାନ୍ତୁ। ଆମ ନ୍ୟୁଜ୍ ସ୍ମାର୍ଟ ଇଣ୍ଡିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋର ଆଗାମୀ ଭିଡ଼ିଓ ସର୍ବପ୍ରଥମେ ଦେଖନ୍ତୁ। ଆଜି ପାଇଁ ଏତିକି, ନମସ୍କାର।